ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ OTET 2020 entrance examination କେବେ କରାଯିବ, ଷ୍ଟୁଡେଣ୍ଟମାନେ ବାରମ୍ବାର କମେଣ୍ଟ କରୁଛନ୍ତି ବହୁ ମାତ୍ରାରେ, ସେ ବିଷୟରେ ଜାଣିବା। ଏବଂ ଯେଉଁ ଜୁନିୟର ଟିଚରକୁ ନେଇ ଯେଉଁ ସୋସିଆଲ ମିଡ଼ିଆରେ ବିଭିନ୍ନ ଗୁଜବ ସବୁ ପରିପ୍ରକାଶ ହେଉଛି, ସେ ବିଷୟରେ ଜାଣିବା। ଆପଣମାନଙ୍କର ମଧ୍ୟ କମେଣ୍ଟ ବାରମ୍ବାର ରହୁଛି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଇନଫର୍ମେସନ୍ ପାଇପାରିବେ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବେ, କାରଣ ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ସେୟାର, ସବସ୍କ୍ରାଇବ୍ ଆମକୁ ମୋଟିଭେଟ୍ କରିଥାଏ ଆହୁରି ଏଭଳି ଅନେକ ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ଆପଣମାନଙ୍କର ବାରମ୍ବାର କମେଣ୍ଟ ରହୁଛି, ଯେଉଁ OTET entrance examination କରାଯାଉଛି 2020ର କେବେ କରାଯିବ? ଦେଖନ୍ତୁ, ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍ ଯାହା ରହିଛି, ଦେଖନ୍ତୁ, ଏପ୍ରିଲ ଫାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ ଆଉଟ୍ ହେଇଯିବ। ଏପ୍ରିଲ ଫାଷ୍ଟ ୱିକ୍ରେ ହିଁ ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ ଆଉଟ୍ ହେବ। ଏପ୍ରିଲ ମିଡ଼ିଲ୍ ପାଖାପାଖି ଆପଣମାନଙ୍କର ଆପ୍ଲାଏ ହେବ। ଟୋଟାଲି କମ୍ପ୍ଲିଟ୍ ଏପ୍ରିଲ ମାସଟା ଆପଣମାନଙ୍କର ଆପ୍ଲାଏରେ ଯିବ। ମେ ମାସଟା ଆପଣମାନଙ୍କୁ ପଢ଼ିବାକୁ ସମୟ ଦିଆଯିବ। ଜୁନ୍ ଜୁଲାଇ ଭିତରେ ହିଁ ଆପଣମାନଙ୍କର OTET 2020ର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯିବ। ଇଏ ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡ଼େଟ୍। ଏପ୍ରିଲ ଫାଷ୍ଟ ୱିକ୍ରେ ହିଁ ଆପଣମାନଙ୍କର ନୋଟିଫିକେସନ୍, ଅଫିସିଆଲ ନୋଟିଫିକେସନ୍ ଆଉଟ୍ ହେବ। ତେଣୁ OTETକୁ ନେଇ ଆପଣମାନଙ୍କର ଯେଉଁ ବାରମ୍ବାର କମେଣ୍ଟ କରୁଥିଲେ, କେବେ ଏହାର ନୋଟିଫିକେସନ୍ ଆସିବ, କେବେ ଏହାର ଏକ୍ଜାମିନେସନ୍ କରାଯିବ, ଆପଣମାନଙ୍କ ଡାଉଟ୍ କ୍ଲିଅର୍ ହେଇଥିବ। ତେଣୁ ପୁଣି ଆଉ ଗୋଟେ ଟପିକ୍ ରହୁଛି, ଯେଉଁ ଜୁନିୟର ଟିଚରକୁ ନେଇ ବିଭିନ୍ନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଭାଇରାଲ ହେଉଛି ବିଭିନ୍ନ ନ୍ୟୁଜ୍ ସବୁ। ଦେଖନ୍ତୁ, ଆପଣମାନଙ୍କ ଫାଷ୍ଟ ଡାଉଟ୍ ଆମେ କ୍ଲିଅର୍ କରିଦେଉଛୁ। ଦେଖନ୍ତୁ, ଜୁନିୟର ଟିଚର ରିକ୍ରୁଟମେଣ୍ଟ ଏବେ ଖୁବ୍ ଶୀଘ୍ର ଆସିବ ନାହିଁ। ଯେଉଁମାନେ ଅପେକ୍ଷା କରୁଛନ୍ତି, ଯେଉଁମାନେ ବି ନ୍ୟୁଜ୍ ଦେଉଛନ୍ତି ଗ୍ରୀନ୍ ସିଗ୍ନାଲ୍ ଆସୁଛି, ଏ ନେଇ କିଛି ବି ବୋର୍ଡ଼ ଅଫ୍ ସେକେଣ୍ଡାରୀ ତରଫରୁ ବା ଓଡ଼ିଶା ସରକାରଙ୍କ ତରଫରୁ କୌଣସି ବି ସଂକେତ ଆସିନାହିଁ ଜେଟି ରିକ୍ରୁଟମେଣ୍ଟ ପାଇଁ। ତେଣୁ ଏବେ ସୁଦ୍ଧା କୌଣସି ମଧ୍ୟ ସେଥିପାଇଁ ସରକାର ମଧ୍ୟ ନିଷ୍ପତ୍ତି ନେଇନାହାନ୍ତି ନିଯୁକ୍ତି ଆଣିବେ ବୋଲି। କିନ୍ତୁ ଆପଣମାନେ ଏତିକିଟା ଜାଣିଥାନ୍ତୁ, ଯେପର୍ଯ୍ୟନ୍ତ 2020ର ପ୍ରଥମ OTET ନ ଯାଇଛି, ସେ ପର୍ଯ୍ୟନ୍ତ କୌଣସି, ଏ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ କହୁଛି, କୌଣସି ରିକ୍ରୁଟମେଣ୍ଟ ଆସିବ ନାହିଁ। ଯେପର୍ଯ୍ୟନ୍ତ 2020ର OTET ଯାଇନାହିଁ, ସେ ପର୍ଯ୍ୟନ୍ତ କୌଣସି ରିକ୍ରୁଟମେଣ୍ଟ ଆସିବ ନାହିଁ। ତେଣୁ ଯେଉଁମାନେ କମେଣ୍ଟ କରୁଛନ୍ତି ଜେଟି ବିଷୟରେ କୁହନ୍ତୁ, ତେଣୁ ଫାଷ୍ଟ OTET ଗଲା ପରେ ହିଁ ଆପଣମାନଙ୍କର ଯେଉଁ ଜୁନିୟର ଟିଚର ଆସିବାର ଚାନ୍ସ ଅଛି, କିନ୍ତୁ ତା ପୂର୍ବରୁ 100% କୌଣସି ରିକ୍ରୁଟମେଣ୍ଟ ଆସିବ ନାହିଁ। ତେଣୁ ଆପଣମାନେ ଜେଟିର ଯେଉଁ ଡାଉଟ୍ ଆପଣମାନଙ୍କ ମନରେ ଥିଲା, ଆଶା କରୁଛି କ୍ଲିଅର୍ ହେଇଥିବ। ତେଣୁ ଆପଣମାନେ ସେ ବିଷୟରେ କିଛି ଚିନ୍ତା ନ କରି ଆପଣମାନଙ୍କର ଯେଉଁ ପ୍ରସ୍ତୁତି ଅଛି, ଏହାକୁ ବ୍ୟାପକ କରନ୍ତୁ। ତାହା ଅତ୍ୟନ୍ତ ଲାଭଦାୟକ ହୋଇପାରିବ। ଯେବେ ବି ଆପଣମାନଙ୍କର ନିଯୁକ୍ତି ଆସିବ, ଆପଣମାନେ ଟ୍ରାକେଲ୍ କରିପାରିବେ। ତେଣୁ ଆପଣମାନଙ୍କ ପ୍ରସ୍ତୁତିକୁ ଆହୁରି ବ୍ୟାପକ କରନ୍ତୁ, ଭଲ ଭାବରେ ପ୍ରସ୍ତୁତି କରନ୍ତୁ। ଯେବେ ବି ନିଯୁକ୍ତି ଆସିବ, ଆପଣମାନେ ନିଶ୍ଚିତ ଭାବରେ ନିଜର ଭଲ ର୍ୟାଙ୍କ ସହିତ ଭଲ ପୋଜିସନ୍ ମଧ୍ୟ ସିକ୍ୟୁର କରିପାରିବେ। ତେଣୁ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗେ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।